ତାର ଆଉ ଇନକମ୍ର ସୋର୍ସ କିଛି ବି ନାହିଁ। ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ଓଡ଼ିଶା ସରକାରଙ୍କ।
ଗତ 30 ତାରିଖ ଦିନ ତେଲେଙ୍ଗାନାର ଏକ କେମିକାଲ ଫ୍ୟାକ୍ଟ୍ରିରେ ହୋଇଥିବା ଭୟଙ୍କର ବିସ୍ଫୋରଣରେ ଓଡ଼ିଶାର 4 ଜଣ ପ୍ରାଣ ହରାଇଥିବା ସୂଚନା ରହିଛି। ତେବେ ସେମାନଙ୍କ ଭିତରେ ରହିଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ପାର୍ବତୀପୁର ଗ୍ରାମର ଅନନ୍ତ ରାଉତଙ୍କ ପୁଅ ମନୋଜ ରାଉତ। 2001 ମସିହାଠାରୁ ମନୋଜ ସେହି କେମିକାଲ ଫ୍ୟାକ୍ଟ୍ରିରେ କ୍ୱାଲିଟି ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ତେବେ ଭୟଙ୍କର ବିସ୍ଫୋରଣରେ ତାଙ୍କର ଜୀବନ ଯାଇଥିବା ବେଳେ ଆଜି ତାଙ୍କ ମର ଶରୀର ଆସି ଘରେ ପହଞ୍ଚିଛି। ତେଣୁ କାନ୍ଦବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ।
ସେ 2001 ଏପ୍ରିଲରୁ ଏ କମ୍ପାନୀରେ କାମ କରୁଥିଲା। ସିଗାଚି। ବର୍ତ୍ତମାନ ତେଲେଙ୍ଗାନା ଷ୍ଟେଟ୍ରେ ଅଛି, ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ, ପଟାନଚୁରୁ ଭାୟା, ସିଗାଚି କ୍ଲୋରୋ କେମିକାଲ ମେଡ଼ିସିନ କମ୍ପାନୀ। ତାପରେ ସେଦିନ ହଠାତ୍ ସୋମବାର ଦିନ ମୁଁ ବାଙ୍ଗାଲୋରରେ ଡ୍ୟୁଟିରେ ଥିଲି। 10:30ରେ ଟି ଟାଇମ୍ରେ ବସିଛି, ଫୋନ୍ ଗଲା ଘରୁ। ସେଠି ଆମ ସାଙ୍ଗ ଛୁଆ ତ ତାର ଯେଉଁ ସାଙ୍ଗ ଛୁଆମାନେ କି ଆମ ଗାଁ ଛୁଆମାନେ ଥିଲେ, ସେମାନେ ଖବର ଦେଲେ ଯେ ଭାଇ କମ୍ପାନୀ ବ୍ଲାଷ୍ଟ ହେଇଯାଇଛି। ଆଉ ତାପରେ ଆମେ ପତା ନେଲୁ ଏବଂ ସେଠି ମୋ ସାଙ୍ଗ ଛୁଆଙ୍କୁ କହିକି ଆମେ ତେଲୁଗୁ ନ୍ୟୁଜ୍ ଦେଖିଲୁ। ଦେଖିଲା ପରେ ମୁଁ ସେଇଠୁ ଆସିବା ପାଇଁ ଚେଷ୍ଟା କଲି ଏବଂ ଆସିକି ତାପରେ ସକାଳୁ ପହଞ୍ଚିଲି, ମଙ୍ଗଳବାର ଦିନ ସକାଳୁ ପହଞ୍ଚିଲି। ଆଉ ରାତିରେ କୌଣସି ଅସୁବିଧା ଥିଲା, ମୁଁ ବି ମେଡ଼ିକାଲ କେସ୍ରେ ଥିଲି। ଆଉ ମଝିଆ ଭାଇକି ଘରୁ ଫୋନ୍ କଲୁ, ମଝିଆ ଭାଇ ଫ୍ଲାଇଟ୍ରେ ଯାଇ ସେ ରାତି 10ଟାରେ ପହଞ୍ଚିଲା।
ମୃତଦେହ କେତେବେଳେ ପହଞ୍ଚେ, କିଛି ସୂଚନା ମିଳିଛି କି?
ମୃତଦେହକୁ ଆମେ କାଲି ଚିହ୍ନଟ କଲୁ। ମଙ୍ଗଳବାର ସକାଳୁ ମୁଁ ପହଞ୍ଚିଲି, ମଝିଆ ଭାଇ ସୋମବାର ଦିନ ରାତିରେ ପହଞ୍ଚିଥିଲା। ଆଉ ଆମର ସେ ସଡ଼ୁ ଭାଇ, ସାନ ଭାଇର ସଡ଼ୁ ଭାଇ ଯିଏ, ତାଙ୍କ ସହ ସିଏ ବି ସେ ରାତି 7:30 8ଟା ଭିତରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ତାପରେ ଯାଇ କମ୍ପାନୀ ଦେଖିଲୁ। ଦେଖି ସାରିଲା ପରେ ଆମର ଆଉ ଚେତା ରହିଲା ନାହିଁ। ଯାହା ହଉ, କାଲି ସକାଳୁ ଆମେ DNA test ପାଇଁ, ସେ ତ ସବୁ ଚିହ୍ନି ହେଉନାହିଁ, ଯଦି ସବୁ ବାହାରିଥିଲେ ତାକୁ DNA test ପାଇଁ ମୋ ଭାଇ ବ୍ଲଡ଼ ଦେଇ, ମଝିଆ ଭାଇ ବ୍ଲଡ଼ ଦେଇ ସାରିଥିଲା ଅଲରେଡ଼ି। ତାପରେ ଆମେ ହସ୍ପିଟାଲ ଯାଇ ଦେଖିଲା ବେଳକୁ କହିଲେ ଯେ ଜଣଙ୍କ ମୋବାଇଲ ଆଉ ଗାଡ଼ି ଚାବି ବାହାରିଛି। ୱାର୍କରମାନଙ୍କର ମୋବାଇଲ ଏଲାଉ ନାହିଁ, ଯେହେତୁ ଏ ଷ୍ଟାଫର ଥିଲା, ଡେପୁଟି ମ୍ୟାନେଜର କ୍ୱାଲିଟି କଣ୍ଟ୍ରୋଲର ଥିଲା ସେ।
ତେବେ ମନୋଜ ରଜରେ ଛୁଟି ନେଇ ଘରକୁ ଆସିଥିଲେ, କିନ୍ତୁ ଫ୍ୟାକ୍ଟ୍ରି ମାଲିକଙ୍କର ଫୋନ୍ ଆସିବାରୁ ସେ କାମରେ ଯୋଗ ଦେବାକୁ ପଳାଇ ଯାଇଥିଲେ। ଆଉ ଗତ 30 ତାରିଖରେ ସେହି କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିବାରୁ ମନୋଜଙ୍କର ଅକାଳରେ ଜୀବନ ଯାଇଛି। ଏହି ବିସ୍ଫୋରଣ ଖବର ପାଇ ପରିବାର ଲୋକମାନେ ଘଟଣାସ୍ଥଳକୁ ଯାଇଥିଲେ ବି ମନୋଜଙ୍କ ଶବ ଚିହ୍ନି ପାରିନଥିଲେ। କେବଳ ତାଙ୍କର ମୋବାଇଲ, ସ୍କୁଟି ଚାବି ଓ ହାତରେ ଥିବା ଡେଉଁରିଆକୁ ଦେଖି ଏହା ମନୋଜର ଶବ ବୋଲି ପରିବାର ଲୋକମାନେ ଚିହ୍ନଟ କରିଥିଲେ। ମୃତ ମନୋଜଙ୍କର ସ୍ତ୍ରୀ ଓ ଦୁଇଟି ପୁଅ ଥିବାବେଳେ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। କାନ୍ଦବୋବାଳିରେ ଘର ଅଗଣା ଫାଟି ପଡ଼ୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମେ 30 ତାରିଖ ଦିନ ସକାଳେ 9:15 ଭିତରେ ଆମେ ଫୋନ୍ଟେ ଆସିଲା ସେଠୁ ହାଇଦ୍ରାବାଦରୁ। ତାଙ୍କ କମ୍ପାନୀର ଯେଉଁ ପିଲା ଅଛନ୍ତି, ଗାଁ ପିଲା, ସେ ଫୋନ୍ କଲେ। ଆଉ ଏଠୁ ଆମର ଭଉଣୀ ଭିଣେଇ ସବୁ ଆମ ଘରକୁ କଲ୍ କଲେ। ଆଉ କଲ୍ କଲା ପରେ ଆମେ 9:15-20 ଭିତରେ ସବୁ ରିପୋର୍ଟ ପାଇଥିଲୁ।
ତାପରେ?
ତାପରେ ଆମେ ସବୁ ରିପୋର୍ଟ ପାଇଲା ପରେ ପଚାରିଲୁ ଯେତେବେଳେ ମନୋଜର କିଛି ପତା ମିଳୁଛି ନା କ'ଣ, ତାର କିଛି ଖବର? କହିଲେ ଆମେ ଯେତିକି ପେସେଣ୍ଟ ଥିଲେ ତାଙ୍କୁ ତ ସବୁ ମେଡ଼ିକାଲ ପଠାଇ ଦେଇଛନ୍ତି, ଆମେ ଯାଉଛୁ ସବୁ ମେଡ଼ିକାଲ ଖୋଜାଖୋଜି କରିବୁ। ସେମାନେ ଯାଇ ମେଡ଼ିକାଲ ଦିନ ସାରା ବି ଖୋଜିଛନ୍ତି, କୌଣସି ଖବର ପାଇଲେ ନାହିଁ। ଆଚ୍ଛା, ତାପରେ ଆମେ ଏଠୁ ବାଧ୍ୟ ହେଇକି 3ଟା ବେଳେ, ପଇସା ପତ୍ର ନଥିଲା, ମୁଁ ଧାର ଉଧାର କରିକି 3ଟା ବେଳେ ଏଠୁ ଫ୍ଲାଇଟ୍ ଧରିବା ପାଇଁ ମୁଁ ପ୍ଲାନିଂ କଲି। ଆଉ ତ ଟ୍ରେନ୍ ଫ୍ରେନ୍ରେ ଯାଇକି ତ ସେଠି ପହଞ୍ଚିବା ଅସମ୍ଭବ ହେଇଯିବ। ଆଉ ସେଇଠୁ ଫ୍ଲାଇଟ୍ ଧରିବା ପାଇଁ ଚେଷ୍ଟା କଲି। ଯାଇକି ପହଞ୍ଚିକି ମୁଁ 6ଟା 6:30 ଫ୍ଲାଇଟ୍ ବି ମୋର ମିସ୍ ହେଇଗଲା। ତା ଆଗରୁ ଆମ ବଡ଼ ଭିଣେଇ ହେରିକା ସେ ପଳେଇଥିଲେ 6:30 ଫ୍ଲାଇଟ୍ରେ ଇଣ୍ଡିଗୋରେ। ତାପରେ ମୁଁ 10:55 ଫ୍ଲାଇଟ୍ ଧରିକି ଯାଇକି ରାତି 2:30 3ଟାରେ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଆଉ କମ୍ପାନୀକି ବି ଛାଡ଼ିଲେନି ସେଠି, ଡିଫେନ୍ସ ଫୋର୍ସ, ପୋଲିସ ଫୋର୍ସ ଥିଲେ, ସେ ଆଉ ଛାଡ଼ିଲେନି। ମୁଁ ସକାଳେ 5ଟା ବେଳେ କମ୍ପାନୀ ଭିତରୁ ଏଣ୍ଟ୍ରି କଲି। ଏଣ୍ଟ୍ରି କରି ଯାଇ ଦେଖିଲା ବେଳକୁ ସେ ଯେଉଁ ଟୋଟାଲ୍ ସବୁ କମ୍ପାନୀଟା ପୁରା ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ। ତିନି ତାଲା ବିଲ୍ଡିଂଟା ବି ଟୋଟାଲ୍ ବ୍ଲାଷ୍ଟ ହେଇଯାଇଛି, ସବୁ ଭୁଷୁଡ଼ି ପଡ଼ିଛି। ତା ଦେହରୁ ଆମରି ଉପସ୍ଥିତିରେ ଦୁଇଟି ଡେଡ଼୍ ବଡ଼ି ବାହାରିଲା, ଯାଇକି ଆମେ ଦେଖିଲୁ ସେ ବି ନୁହଁ। ତାପରେ ତାଙ୍କର CM programme ଥିଲା ଆସିବା ପାଇଁ, CM 10ଟା ବେଳେ ଆସିବେ, ସେ ସେଥିପାଇଁ ଆମକୁ ବାହାର କରିଦେଲେ ସବୁ ଏଠୁ ଲୋକଙ୍କୁ ସବୁ। କରିଦେଲା ପରେ ଆମେ ପଛ ଗେଟ୍ ପାଖରେ ଦେଖିଲୁ ଯେ ଜଣେ ଲିଷ୍ଟ, ତାଙ୍କର HR ଡିପାର୍ଟମେଣ୍ଟର ଜଣେ ଭାଇ, ସେ ଲିଷ୍ଟ ଧରିକି ବସିଛନ୍ତି। ଆମେ ପଛେ ସେଇଠୁ ଗଲୁ ତାଙ୍କ ପାଖକୁ। ମୁଁ କହିଲି, ମନୋଜର ସାର୍ କିଛି ପତା ପାଇଲେ ନା? କହିଲେ ମନୋଜର ପତା ମିଳିଛି, ଆପଣ ଗୋଟେ କାମ କରନ୍ତୁ, ପଳେଇ ଯାଆନ୍ତୁ ଯେଉଁ ପଠାନଚୁର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ଗୋଟେ ଡେଡ଼୍ ବଡ଼ି କାଲି ଯାଇଛି, ଆଉ ଅନ୍ୟ ଲୋକ ଭାବୁଥିଲେ ତାଙ୍କ ଡେଡ଼୍ ବଡ଼ି, କିନ୍ତୁ ସେଠି ଯାଇ ପହଞ୍ଚିଲା ପରେ ଦେଖିଲା ତା ପକେଟରୁ ତାର ମୋବାଇଲ ପ୍ଲସ୍ ସ୍କୁଟି ଚାବି ଆମେ ଚିହ୍ନ ନାଇଁ, ସବୁ ବହୁତ ଡେଡ଼୍ ବଡ଼ି ଯାଇକି ବିଲକୁଲ ଚିହ୍ନି ବି ହେବନି, ବିନା ଡିଏନ୍ଏରେ ବି ତାଙ୍କର କୌଣସି ପ୍ରୁଫ୍ ଆସିବନି, ଏମିତି ବ୍ୟବସ୍ଥା ହେଇଛି।
ଡେଡ୍ ବଡି କ'ଣ ଚିହ୍ନି ହେଉନଥିଲା?
ସେଠି ପହଞ୍ଚିଲା ପରେ ଯାଇ ଦେଖିଲୁ ତାଙ୍କ ସେଠୁ ଆମ ନମ୍ବର କହିଲେ 17 ନମ୍ବର ଏଇଟା ତାଙ୍କର ମୋବାଇଲ ଯେଉଁ ଚାବି ବାହାରିଛି 17 ନମ୍ବର ଡେଡ଼୍ ବଡ଼ି। ସେଠୁ 17 ନମ୍ବର ଯାଇ ଦେଖିଲୁ। ତାପରେ ଭଉଣୀକି ଫୋନ୍ କଲୁ, ଏଇ ଯେଉଁ ଭଉଣୀ ଆମର ଥିଲେ ସେଠି, ତାକୁ ଫୋନ୍ କରି ମିଛରେ କହିଲୁ ଆଇସିୟୁରେ ଅଛି, ଆମେ କାଚରେ ତ ଦେଖୁଛୁ, ତାର କ'ଣ ଡ୍ରେସ୍ ପିନ୍ଧିଥିଲା ଟିକେ କହ ଆମକୁ। ସେ କହିଲା ଯେ ଖଇରୀ କଲର୍ ବେନିୟନଟେ ପିନ୍ଧିଥିଲେ, ତାପରେ ତାଙ୍କର କମ୍ପାନୀ ଡ୍ରେସ୍ ଥିବ, ପ୍ଲସ୍ କଳା କଲର୍ ପ୍ୟାଣ୍ଟ, ଆଉ ସେଭିଂ ବି ହେଇଛନ୍ତି, ଦାଢ଼ି ଫାଡ଼ି ବି ନାହିଁ। ଏଣୁ ସେ ଡାଟା ଦେଲେ, ଚଢ଼ି ଫଡ଼ି ସବୁ କଥା, ହାତରେ ଡେଉଁରିଆ ସୂତା ବନ୍ଧା ହେଇଛି, ଏଠି ବି ରିଷ୍ଟରେ ବନ୍ଧା ହେଇଛି ସୂତା, ଏସବୁ ଦେଲା ପରେ ସେ ଯେତିକି ରିପୋର୍ଟ ସେ ଦେଲେ ଆମେ ଦେଖିଲୁ, ସବୁ ଆମେ ପାଇଗଲୁ। ତା ସେ ବଡ଼ିରେ, ତାର ବଡ଼ିରେ ଏଇଠୁ ବେକ ପାଖରୁ ଉପରକୁ ଜଳିଛି, ଆଣ୍ଠୁ ପାଖରୁ ତଳକୁ ଜଳିଛି, ମଝି ପୋଜିସନଟା ପୁରା ଭଲ ଅଛି। ସେଇଠୁ ଆମେ ସବୁ
ଏଇ ଯୋଉ ଆପଣ ଗୋଟେ ଦିନ 2 ଦିନ ରହିଲେ, ସେଠି କ'ଣ ପାଇଁ ଏଇ ବ୍ଲାଷ୍ଟିଂ ହେଲା, କାହାର ଦୋଷ, କିଛି ଖବର କେମିତି?
ନା, ତା ଆମକୁ ତ ଆମେ 2 3 ପ୍ରକାର ସେଠି ଆମେ ଶୁଣିବାକୁ ପାଉଛୁ। କହୁଛନ୍ତି ଯେ ବିଦ୍ୟୁତ ସର୍କିଟ୍ରେ ଏଟା ଲାଗିଛି, ଆଉ ପ୍ରାୟ ଲୋକ କହୁଛନ୍ତି ଯେ ଗ୍ୟାସ୍ ଆଉ ତାର ଯେଉଁ ଡିଜେଲ ଗୋଟେ ଏକା ସାଙ୍ଗରେ ପାସ୍ ହୁଏ ତାଙ୍କର ବଏଲକୁ, ସେଟା ଲିକେଜ୍ ପରେ ସେଟା ଧରିନେଲା, କେମିକାଲ ଟାଙ୍କିଟା ଧରିନେଲା। ଏଇଭଳି ଆମେ କିନ୍ତୁ ସଠିକ୍ ରିପୋର୍ଟ ଆମେ କିଛି ପାଇନୁ।
ପିଲାପିଲି କେତେ?
ଦୁଇଟି, ଗୋଟେ 7-8 ବର୍ଷର ପୁଅ, ଗୋଟେ 3-4 ବର୍ଷର ପୁଅ।
ତାପରେ ହେଉଛି ଆପଣଙ୍କ ସହିତ କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ ମନୋଜ?
ଆମେ 2-3 ଦିନ ପୂର୍ବରୁ କଥା ହେଇଥିଲୁ। ମୋତେ ବି ସେ କହିଲା, ଭାଇ କେବେ ଆସିବା, ଆସିକି ବୁଲିକି ଯାଅ। ମୁଁ ହଁ ଠିକ୍ ଅଛି, ଚାଷବାସ ସରୁ, ମୋର ବି ବିଜନେସ୍ ହେଇକି ସେତେବେଳେ ବି ଢେଲା ହେଇଥିବ ରେନି ସିଜନ୍ରେ, ଆଉ ମୁଁ ବି ହେବ ଯଦି ଯିବି, ଯାଇକି ବୁଲିକି 10-15 ଦିନ ରହିକି ଆସିବି। ମୋତେ ହସି ମଜାଇ କରିଥିଲା, କିନ୍ତୁ ଆଉ ତାପରେ ମୁଁ କଥା ହେଇନଥିଲି। ଏଇ ରିପୋର୍ଟ ପାଇଲା ପରେ ସେ ଭଉଣୀ କତିକି ଫୋନ୍ କଲି, ସିଏ ବି ଉଠେଇଲାନି, ତା ମୋବାଇଲ ଆଉ ଜଣେ ଉଠେଇଲା, ତାଙ୍କର ଯେ ମାନେ ପୁତୁରା ହିସାବ ସେ ଆମ ଭଉଣୀ ପାଖରେ ଥିଲା, ସିଏ ଉଠେଇଲା। ସିଏ ଉଠେଇ ସବୁ କହିଲା ଯେତେବେଳେ ଆମେ ବାଧ୍ୟ ହେଇକି ସବୁ ଯାଇକି ପହଞ୍ଚିଲୁ। ଆଉ
ସେଠି କ'ଣ ସ୍ତ୍ରୀ ପିଲା ଛୁଆ ନେଇ ରହୁଥିଲେ?
ହଁ, ସିଏ ସେଠି ରହୁଛି। ସିଏ ବର୍ତ୍ତମାନ ସେଠି ସିଏ ଥିଲେ ମ୍ୟାନେଜର ପୋଷ୍ଟରେ ଥିଲେ, କ୍ୱାଲିଟି ମ୍ୟାନେଜରରେ, ଅଲ୍ ଇନ୍ ଅଲ୍ ସେ ଥିଲେ କମ୍ପାନୀର, ଦେଇକି 25-30 ବର୍ଷର ଜବ୍ ତାଙ୍କର।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।